ବ୍ରହ୍ମପୁର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ବ୍ରହ୍ମପୁର ପୋଲିସକୁ ମିଳିଛି ପୁଣି ଏକ ସଫଳତା। ଏହି ସଫଳତାକୁ ନେଇ ବ୍ରହ୍ମପୁର ଏସପିଙ୍କ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଛି। ଗତ କିଛିଦିନ ପୂର୍ବେ ବ୍ରହ୍ମପୁର ସହର ଓ ଉପକଣ୍ଠରେ ବୁଲେଟ୍ ଏବଂ R1 ବାଇକ୍ରେ ଆସି ଲୁଟେରା ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ଲୋକଙ୍କଠାରୁ ସୁନା ଗହଣା, ଟଙ୍କା ଓ ମୋବାଇଲ ଲୁଟ୍ କରିଥିଲେ। ଏନେଇ ଗୋସାଣୀ ନୂଆ ଗାଁ, ସଦର, ଗୋପାଳପୁର ଥାନା ସମେତ ଅନ୍ୟାନ୍ୟ ଥାନାରେ ଅଭିଯୋଗ ହୋଇଥିଲା। ଏହି ନୂଆ ଲୁଟେରା ଗ୍ୟାଙ୍ଗକୁ ପୋଲିସ କାବୁ କରି ସେମାନଙ୍କ ନିକଟରୁ ବନ୍ଧୁକ ଓ ମାରଣାସ୍ତ୍ର ଜବତ କରିଛି। ଏହି ଘଟଣାରେ ପୋଲିସ ଜଣେ ନାବାଳକ ସହ 5 ଜଣଙ୍କୁ ଗିରଫ କରିବା ସହ ଜଣେ କ୍ରେତାଙ୍କୁ ଗିରଫ କରିଛି। ସେମାନେ ହେଲେ ସୁଶାନ୍ତ ସାହୁ, 24 ବର୍ଷ, ବ୍ରଜରାଜନଗର; ସୁଖଦେବ ସାହୁ, 23 ବର୍ଷ, ଝାଡ଼ାଙ୍କୁ ନା ନିମଖଣ୍ଡି; ସାଗର ସାହୁ, 19 ବର୍ଷ, ଗଜପତି ନଗର ପଞ୍ଚମ ଲେନ୍; ସୁମନ ଚୌଧୁରୀ, 19 ବର୍ଷ, ଶ୍ରୀରାମ ନଗର; ପିଙ୍କୁ ସାହୁ, 25 ବର୍ଷ, ସିନ୍ଦରପୁର, ଛତ୍ରପୁର। ଜଣେ ନାବାଳକ ଥିବାବେଳେ କ୍ରେତା ହେଉଛନ୍ତି କିଷାନ ସାହୁ। ସେମାନଙ୍କଠାରୁ ପୋଲିସ 5ଟି ମୋଟରସାଇକେଲ, 17ଟି ମୋବାଇଲ, ଗୋଟିଏ M9 ପରେଟ୍ ବନ୍ଧୁକ, ଗୋଟିଏ ଖେଳନା ବନ୍ଧୁକ, 38 ଗ୍ରାମ ସୁନା, 50 ଗ୍ରାମ ରୂପା, ଟଙ୍କା 33,032, 3332 ପୋଲିସ ଜବତ କରିଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆମର ଗୋସାଣୀ ନୂଆଗାଁ ଥାନାରେ ଗୋଟେ କେସ୍ ରିପୋର୍ଟ ହେଇଥିଲା। ଗୋଟେ ରବରି ଭଳି ଗୋଟେ ପ୍ରଥମେ ରିପୋର୍ଟ ହେଇଥିଲା। ତାପରେ ଇନଭେଷ୍ଟିଗେସନ୍ କରିକି ଗୋସାଣୀ ନୂଆଗାଁ ଆଇଆଇସି ଗୋଟେ ଟିମ୍କୁ ଧରିଲେ। ମାନେ ଗୋଟେ ଗ୍ୟାଙ୍ଗ ବୋଲି କରିକି ରବରି ଆଉ ଡକାୟତି ମଧ୍ୟ କରୁଛନ୍ତି ବୋଲି ଆମକୁ ଜଣାପଡ଼ିଲା। ଯେତେବେଳେ ପୁରା ଇନଭେଷ୍ଟିଗେସନ୍ କଲା ବେଳକୁ ଆମେ ଜାଣିପାରିଲୁ, ମାନେ ଗତ 2 ମାସ ହେଲା କିଛି କିଛି ବାଇକ୍ ଚୋରି କରିଛନ୍ତି। ପ୍ରଥମେ ଯେଉଁ ପାଞ୍ଚଟା ବାଇକ୍ ସିଜ୍ ହେଇଛି, ସେ ସବୁ ଚୋରି ବାଇକ୍, ବିଭିନ୍ନ ଥାନାରେ ସେ ରିଲେଟେଡ଼୍ରେ କେସ୍ ହେଇଛି। ତାପରେ ସେ ବାଇକ୍ ଚୋରିରୁ ସେମାନେ ନେକ୍ସଟ ଷ୍ଟେଜ୍ ଆଡ଼ଭାନ୍ସ ହେଇକି ତାପରେ ସେମାନେ ରବରି କରିବାକୁ ଷ୍ଟାର୍ଟ ହେଲେ। ରବରି ଆଉ ଡକାୟତି ମଧ୍ୟ ହେଇଛି। ତାଙ୍କଠୁ ଟୋଟାଲ୍ ସବୁ ମିଶିକି 14 କେସେସ୍ ସବୁ ଥାନାରେ, ଆମର ବ୍ରହ୍ମପୁର ଡିଷ୍ଟ୍ରିକ୍ଟ ଆଉ ଗଞ୍ଜାମର ବି ଛତ୍ରପୁର ଆଉ ଚମକଣ୍ଡି ପୋଲିସ ଷ୍ଟେସନରେ କେସ୍ ହେଇଛି। ଆମର ବ୍ରହ୍ମପୁର ଥାନା, ବ୍ରହ୍ମପୁର ଡିଷ୍ଟ୍ରିକ୍ଟରେ ଗୋପାଳପୁର, ସଦର, ନିମଖଣ୍ଡି, ଗୋସାଣୀ ନୂଆଗାଁ ଟାଉନ୍, ଏସବୁ ଜାଗାରେ ଡକାୟତି ଆଉ ଚୋରି କେସ୍ ରେଜିଷ୍ଟର ହେଇଛି। ପୁରା ଗ୍ୟାଙ୍ଗ ଧରା ପଡ଼ୁଛନ୍ତି ଆଉ ସବୁ ପ୍ରପର୍ଟି ସିଜ୍ ହେଇଛି। ସେମାନେ ଗୋଟେ ଟୟ ଗନ୍, ଯେଉଁଟାକି ବନ୍ଧୁକ ଭଳିଆ ଖେଳନା, ଆଉ ଗୋଟେ ରିଏଲ୍ ବନ୍ଧୁକ, ଏସବୁ ସେମାନେ ୟୁଜ୍ କରୁଛନ୍ତି। ଆଉ ସୁନା ମଧ୍ୟ ଚୋରି କରୁଛନ୍ତି ଆଉ ମୋବାଇଲ ମଧ୍ୟ ସ୍ନାଚ୍ କରିକି ନେଉଛନ୍ତି ଆଉ ଟଙ୍କା ବି, ପଇସା କ୍ୟାସ୍ ମଧ୍ୟ ଚୋରି କରିଥିଲେ। ସେ ସବୁ ପ୍ରପର୍ଟି କମ୍ପ୍ଲିଟ୍ 14ଟା କେସ୍ରେ ସବୁ ସିଜ୍ ହେଇଛି।
ମୋଟିଭ୍ କ'ଣ ସାର୍ ତାଙ୍କର? କ'ଣ ଥିଲା ସାର୍, ମୋଟିଭ୍ କ'ଣ ଥିଲା?
ଏମାନଙ୍କର ପୂର୍ବରୁ କିଛି ବି କାହାର ବି କିଛି କ୍ୟାରେକ୍ଟର ଆଣ୍ଟିସିଡେନ୍ସ ନଥିଲା। ଏଇଟା ଗୋଟେ ନୂଆ, ଏମାନେ ଗୋଟେ ନୂଆ ଗ୍ରୁପ୍ ଭଳିଆ ଫର୍ମ କରିକି ନୂଆରେ କରିବାକୁ ଷ୍ଟାର୍ଟ।
କ'ଣ କରୁଥିଲେ ସାର୍ ପିଲାମାନେ? ପାଠପଢ଼ା କ'ଣ ଏମାନଙ୍କର?
ଟୋଟାଲ ଯେଉଁ ଛଅ ଲୋକ ଯେଉଁ ଗ୍ୟାଙ୍ଗ ଅଛି, ତା ଭିତରେ ଗୋଟେ ଜୁଭେନାଇଲ୍ ଅଛି ଆଉ ୟା ସାଙ୍ଗେ ଗୋଟେ ପ୍ରପର୍ଟି ରିସିଭର, ଯେଉଁ ସୁନା ରିସିଭ୍ କରୁଥିଲା ସେ। ଏମାନେ ଜଣେ ମେକାନିକ୍ ଭାବରେ କାମ କରୁଛି, ବାକି ସମସ୍ତ ଜଷ୍ଟ କିଛି କିଛି ଗ୍ୟାରେଜରେ କାମ କରୁଛନ୍ତି, ଏମିତି ୱିଦାଉଟ୍ ଇଏରେ ହେଇଯାଇଛି।
ସାର୍, ଗ୍ୟାଙ୍ଗଟା ଫର୍ମେସନ୍ କେମିତି ହେଲା? ମାନେ ସେମାନେ ରିଲେସନ୍ କେମିତି ଆସିଲେ?
ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ସମସ୍ତ ଗୋଟେ ସାହି, ଚାରିଟା ପିଲା ଗୋଟେ ସାହିର ଗୋଟେ ଗ୍ରୁପ୍ ଅଛି। ତାପରେ ଏମାନେ କିଛି ଗୋଟେ ପିଲା ସାଙ୍ଗରେ ଏମାନେ ମିଶିକି ଆସିଥିଲେ ଗ୍ରୁପ୍ ସାଙ୍ଗରେ। ସେତେବେଳେ ଏମାନେ ଗୋଟେ ଗ୍ୟାଙ୍ଗ ଫର୍ମ କରିଦେଲେ। ଯେତିକି ଘଟଣା ଘଟିଛି, ସେ ସବୁ ଗତ 3 ମାସ ଭିତରେ ହେଇଛି। ପ୍ରଥମେ ବାଇକ୍ ଚୋରିର ଆରମ୍ଭ ହେଇଥିଲା ଆଉ ଯେତିକି ଯେଉଁ ସ୍ନାଚିଂ ଆଉ ଡକାୟତି ଯେଉଁ କେସ୍ ହେଇଛି, ସେ ଇଏ ଯେଉଁ ମେ ମାସ ଆରମ୍ଭରୁ ଷ୍ଟାର୍ଟ ହେଇଥିଲା।
ସାର୍, ବାଇକ୍ ସବୁ ଯାହା ଯେତିକି ଯାହା ବାଇକ୍ ଜବତ ହେଇଛି, ସେ ସବୁ ଯାହା ସବୁ ଚୋରି ବାଇକ୍ ସାର୍?
ତା ସବୁ ଗୋଟେ ତାଙ୍କର ଓନ୍ ବାଇକ୍ CD ଇଏ ଯେଉଁ ପାଞ୍ଚଟା ବାଇକ୍, ପାଞ୍ଚଟା ଗୁଡ଼ା ଚୋରି ବାଇକ୍ ପ୍ରଥମେ।